ଆପଣମାନେ ଗାଜରର ସେଇ ଗୋଟେ ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି କି? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଗାଜରର ନେଇ ଆସିଛି। ଦେଖନ୍ତୁ, ଏହାର ନାଁ ହେଲା ଗାଜର କ୍ଷୀରି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି ଆଉ ବହୁତ ସହଜରେ ବି ହେଇଛି। ଗାଜର ହାଲୁଆ ଯେମିତି ହେଇଛି ସେଇ ଟାଇପ୍ର, କିନ୍ତୁ ବହୁତ ଟେଷ୍ଟି ରେସିପିଟା। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗାଜର ନେଇଯାଇଛି। ନାଲି ଗାଜର ନେବେ, ଭଲ ହେବ ରେସିପିଟା ପାଇଁ। ତାକୁ ଭଲ ଭାବରେ ମୁଁ ଏଠି କୋରି ଦେଇଛି, ଦେଖନ୍ତୁ, ଏପରି ସରୁ କୋରାରେ। ଏବେ ଏଠି ଘିଅ ନେଇଯାଇଛି, ତାକୁ ଟିକେ ମେଲ୍ଟ କରିଦେଇଛି। ଏବେ 2ଟା ତେଜପତ୍ର ଏଠି ଦେଇଦେଉଛି। ତେଜପତ୍ର ଟିକେ ମାନେ ଗରମ ହେଇଗଲା ପରେ ତାପରେ ଆମେ ଯେଉଁ କୋରେଇକି ରଖିଥିଲେ ଗାଜର, ତାକୁ ଦେଇଦେବା। ଦେଖନ୍ତୁ, ଏପରି ଦେଇକି ତାକୁ ଆମେ ଏଥର ଭାଜିବା। ଆପଣ ଯଦି ଗୁଆ ଘିଅ ଖାଉଥିବେ, ତାହେଲେ ବି ଗୁଆ ଘିଅ ଦେବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ତାକୁ ଟିକେ ଭାଜିଦେବା ଭଲ ଭାବରେ ଏପରି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଅଲଗା ଗୋଟେ ଟେଷ୍ଟରେ ଆସିବ। ଆପଣ ଗାଜର ହାଲୁଆ ତ ସବୁବେଳେ ଖାଉଥିବେ, କିନ୍ତୁ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆମର ଏଠି ମୁଁ ଯେଉଁ ଗାଜର ଭାଜୁଥିଲି, ସେଇଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ 1 ଲିଟର କରିକି ଏଥିରେ କ୍ଷୀର ଦେଇଦେଉଛି। ତାକୁ ଭଲ ଭାବରେ କ୍ଷୀରଟାକୁ ସିଝେଇ ଦେଇଥିଲି। ତାପରେ ମୁଁ ଏଥିରେ ଦେଇଦେଉଛି କ୍ଷୀର। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଠି ମୁଁ ଚାଉଳ, ଅରୁଆ ଚାଉଳ ଟିକେ ବତୁରେଇକି ରଖିଥିଲି। ଆଉ ଏଠି ମୁଁ ଦେଖନ୍ତୁ କାଜୁ ଅଳ୍ପ ବତୁରେଇକି ରଖିଛି। ଏବେ ମୁଁ ଅଧା ଅରୁଆ ଚାଉଳ ଏଠି ଦେଇଦେଇଛି ଗ୍ରାଇଣ୍ଡର କପ୍ରେ। ତାକୁ ଦେଖନ୍ତୁ, ଏପରି ଖଦଡ଼ା ଖଦଡ଼ା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ବାଲିସ କରିକି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏମିତି ଟିକେ ହାତରେ ଲାଗୁଥିବ ଯେମିତି, ସେହିପରି ଖଦଡ଼ା ଖଦଡ଼ା କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ, ମୁଁ ତାକୁ ପୁରା ଡାଇରେକ୍ଟ ଦେଇଦେଉଛି ଆମର ଗାଜର ଯେଉଁ କରିଥିଲେ ସେଥିରେ। ଏବେ ଯେଉଁ ଅଧା ରଖିଥିଲେ ଚାଉଳ, ତାକୁ ଆମେ ଏଥିରେ ଏବେ ଦେଇକି ଗ୍ରାଇଣ୍ଡରରେ, ଆଉ ଯେଉଁ କାଜୁ ବତୁରେଇକି ରଖିଥିଲେ, ତାକୁ ଦେଇକି ଆମେ ଏଠି ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପେଷ୍ଟଟା ବନେଇ ଦେଇଛି। ତାକୁ ବି ଆମେ ଏଥର ତା ଦେହରେ ଦେଇଦେବା। ଦେଖନ୍ତୁ, ଦେଇକି ଆମେ ଏଠି ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ କାଜୁ ଆଉ ଦେଇଥିଲେ ଚାଉଳଟା ଦେଲେ, ଏଇଟା ପୁରା ବହଳିଆ ବହଳିଆ ହେଇକି ଭଲ ଟେଷ୍ଟ ଆସିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଠି ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ଭଲ ଭାବରେ ଯେମିତି ଫୁଟିବ, ସେଇଭଳିଆ ଆମେ ଏଠି କରିବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ମିଲ୍କ ମେଡ଼୍ ଦେଲେ ଭଲ, ଆହୁରି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ମିଲ୍କ ମେଡ଼୍ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କମ୍ ସମୟରେ ବି ଭଲ ହେବ। ଯେତିକି ସମୟ ଆପଣଙ୍କୁ ଗାଜର ହାଲୁଆ ଲାଗୁଛି, ସେଇ ସମୟରେ ବି ଆପଣ କମ୍ ସମୟରେ, ତାଠୁ ଆହୁରି କମ୍ ସମୟରେ ବି କରିଦେବେ। ଦେଖନ୍ତୁ, ମୁଁ ଏଠି ଘିଅରେ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜି ଦେଇଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ସେଇ ଅନୁସାରେ ଆପଣ ଦେବେ। ମୁଁ ଏଠି କାଜୁ ଆଉ ଆଲମଣ୍ଡ ଆଉ ପିସ୍ତା ବାଦାମ ଟିକେ ସବୁକୁ ଏଠି ଭଲ ଭାବରେ ଘିଅରେ ଭାଜିକି ଏଥିରେ ଦେଇଦେଉଛି। ନିଶ୍ଚିନ୍ତ ଡ୍ରାଏ ଫ୍ରୁଟ୍ସ ଦେବେ, ଡ୍ରାଏ ଫ୍ରୁଟ୍ସ ଟିକେ ଦେଲେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେଇକି ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଏଠି ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି। ତାକୁ ଦେଇକି ଆମେ ଏଠି ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଫୁଟେଇଦେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଗାଜର କ୍ଷୀରି। ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏଇ ଟାଇପ୍ର ଗାଜର କ୍ଷୀରି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।